ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଠି 2-3 ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରିନି। କ'ଣ ହେଉଛି ନା, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ମୁଁ ଆପଣମାନଙ୍କୁ କହୁଥିଲି, ତ ସେଇଥିପାଇଁ କି ଭିଡ଼ିଓ ପକେଇନି। କ'ଣ ହେଉଛି ନା, ଏଇପଟ ସାଇଡ଼ରୁ ହିଁ ଥଣ୍ଡା ତ ଟିକେ କମ୍ ହେଇଗଲାଣି, ଏଇପଟ ସାଇଡ଼ରୁ ଏମିତି ହିଁ ଗୋଟେ ଫାଳ ପୁରା ବିନ୍ଧା ହେଉଛି। ଏଇପଟରେ ଏତିକିରୁ ଲଗେଇକି ପୁରା କାନ ଲଗେଇ ଏମିତି ବିନ୍ଧା ହେଉଛି। ତ କିଛି ବି ଭଲ ଲାଗୁନି। ଏଇପଟ ସାଇଡ଼୍ ହିଁ ହେଉଛି ଖାଲି, ଆଉ କିଛି ନାହିଁ। ତ ମୁଁ ଆଜି ନଣନ୍ଦ କହିଲେ କି, ଆଉ ସନ୍ଧ୍ୟାବେଳେ ଦି ଫୋନ୍ କରିଥିଲେ, କହିଲେ ମେଡ଼ିସିନ ଖାଇଲା ପରେ ବି, ମେଡ଼ିସିନ କାଲି ଖାଇଥିଲି ତ ଠିକ୍ ହେଇଯାଇଥିଲା, କିନ୍ତୁ ଆଜି ପୁଣି 3ଟା ବେଳ ଠାରୁ ପୁଣି ଦିନ ଦ୍ୱିପହରରୁ ପୁଣି ଷ୍ଟାର୍ଟ ହେଇଗଲାଣି, ସେମିତି ବିନ୍ଧା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ ଦି କହିଲେ କି ତୁ ଗୋଟେ କାମ କର, ଲୁଣ କପଡ଼ାରେ ଦେଇକି ଗରମ କରିକି ତାକୁ ଏଠି ଉଷୁମ ଦେ।
Hello, bye, Dada. See you.
ମୁଁ ତାକୁ ସେପଟ ଘରକୁ ପଠେଇ ଦେଇଛି। ତ ସେଥିପାଇଁ କି ଏଇଟା ତ ଗୋଟେ ଥରରେ ସେମିତି ଲୁଣ ସେକ ଦେଲେ ଠିକ୍ ହେବନି। ତ ଗୋଟେ ଥର, ଥରେ ଦୁଇଥର କରିକି ଦେଖିବି ଯେ ଠିକ୍ ହେଉଛି କି ନାହିଁ। ସେଇଟା ବି କରିବି, କିନ୍ତୁ ଆଉ ମେଡ଼ିସିନ ବି ଅଛି, ସେଇଟା ବି ଖାଇନେବି ମେଡ଼ିସିନ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟା ଆଉ ଗୋଟେ ରେସିପି ବି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ଆଜି ମାନେ ମୋ ପାଖରେ, କିନ୍ତୁ ଆଗରୁ ଗୋଟେ ଦିନର ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ସେଇଟା ପକେଇ ନଥିଲି। ସେଇ ଭିଡ଼ିଓଟା ମୁଁ ଏବେ ରେସିପି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ ସେଇ ଭିଡ଼ିଓଟା, ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଥଣ୍ଡା ହେଇଛି, ମୁଁ ଆପଣମାନଙ୍କ ସହିତ ଏଇଟା ହିଁ କହିଲି, ଯେଉଁ ଲୁଣ ସେକ ଦେବା କଥା, ସେଇଟା କେହି କେହି କରନ୍ତି କି ନାହିଁ, ଆପଣମାନେ ସେମିତି କରନ୍ତି କି ନାହିଁ, ଆଉ ସେମିତି କଲେ କ'ଣ ଠିକ୍ ହେଇଥାଏ କି ନାହିଁ। ମୁଁ ତ ଏମିତି ଲୁଣ ସେକ ଆଗରୁ କେବେ ବି ଦେଇନି, କେବେ ହୁଏତ ମୋର ଏମିତି ହେଇନି, ଫାର୍ଷ୍ଟ ଟାଇମ୍ ଇଏ ହେଲା। ଆଗରୁ କେବେ ଏମିତି ଫାଳିକିଆ ବିନ୍ଧା ଏଇସବୁ କେବେ ହେଇନଥିଲା। ବାସ୍ ନର୍ମାଲ୍ ଥଣ୍ଡା ହୁଏ ତ ଠିକ୍ ହେଇଯାଏ, କିନ୍ତୁ ଏଇଟା ହିଁ 2 ଦିନ ହେଲାଣି ଏବେ ହେଉଛି, ଆଗରୁ ତ କେବେ ହେଇନଥିଲା। ତ ମୁଁ ଏଇ ଲୁଣ ସେକଟା ମୁଁ କେବେ ଦେଇନି କି ଦେଖିନଥିଲି, କିନ୍ତୁ ମୁଁ ଖାଲି ବାସ୍ ଅଳ୍ପ ଟିକେ ଏତିକି ଲୁଣ ଗୋଟେ କପଡ଼ାରେ ରଖିକି ତାକୁ ଏମିତି ଗୁଡ଼େଇକି ତ ଟିକେ ଟିକେ ନିଆଁରେ ଦେଖେଇକି ବାସ୍ ଟିକେ ଏତିକି ହିଁ ଗରମ ଗରମ ଦେଇଥିଲି। କିନ୍ତୁ ଏବେ କିଛି ବି ଲାଭ ନାହିଁ, ଏଇଟା ଏବେ ବି ସେମିତି ଦରଜ ହିଁ ଅଛି ଆଉ ବିନ୍ଧୁଛି ବି ଧୀରେ ଧୀରେ। ତ ପୁପୁଲ କଥା ନ କହିଲେ ବହୁତ ଭଲ। ଆଉ ଏମିତିରେ ଦେହ ବ୍ୟସ୍ତକୁ ତ ବାବାଙ୍କର ଦେହ ବି ବହୁତ ଖରାପ। ତ ମୋତେ ଫାଷ୍ଟ ପୁପୁଲକୁ ଥଣ୍ଡା ହେଲା, ତାପରେ ମୋତେ, ଆଉ ତାପରେ ତା ବାବାଙ୍କୁ। ଏବେ ପୁରା ଘରେ ତିନି ଜଣ ଯାକ ଥଣ୍ଡା, କିନ୍ତୁ ପୁପୁଲ ଦେହ ଟିକେ ଠିକ୍ ହେଇଗଲାଣି, କିନ୍ତୁ ଆମ ଦୁଇ ଜଣଙ୍କ ଦେହ ବହୁତ ଖରାପ ଅଛି। ଆଉ ଖାଇବା ପାଇଁକି ତ କିଛି ଇଚ୍ଛା ହେଉନି ନା କିଛି ନାହିଁ। ଦିନ ସାରା ମୁଁ ତ ବେଶୀ କରି କିଛି ବି ଖାଉନି, ଯାହା ଏମିତି କରି ଖାଉଛି। ଭାତ ତ ମୁଁ ବିଲକୁଲ ଖାଇପାରୁନି, କାହିଁକି ନା ଏତେ ଦେହ ଖରାପରେ ପାଟିକି କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ଦିନ ସାରା ଯଦି କିଛି ନ ଖାଇଲେ ବି ଭୋକ ହିଁ ଇଚ୍ଛା ହେଉନି। ଜିଭ ଏମିତି ହେଇଯାଇଛି ଯେମିତିକି କରୋନା ଟାଇମ୍ ବେଳେ ଯେମିତି ହେଉଥିଲା ଥଣ୍ଡା, ତ ସେମିତି ହିଁ ଲାଗୁଛି। ତ ଚାଲନ୍ତୁ, ଥଣ୍ଡାଟା ଠିକ୍ ହେଇଯାଉ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ଦେଖୁଛି ଆପଣମାନଙ୍କୁ, ଏଇଠି ବସିଥିଲି, ଦେଖୁଛି ଆମ ଗଛରେ ଯେଉଁ ବାଇଗଣ ହେଇଥିଲା, ମୁଁ ସେଇ ବାଇଗଣ ସବୁ ତୋଳିକି ଆଣି ରଖିଥିଲି। ଦେଖନ୍ତୁ, ପୁରା ବଢ଼ିଆ ବାଇଗଣ ହେଇଥିଲା। ମୁଁ ଏଇଥିରୁ ତିନିଟା ଆମେ ରୋଷେଇ କରି ଖାଇ ଦେଇଛୁ, କିନ୍ତୁ ତାପରେ ବି କେତେ ସାରା ବାଇଗଣ ଅଛି ଏବେ ଏଇଠି। ଆମର ସେଇ ଯେଉଁ ଗଛ ଲଗେଇଥିଲା, ସେଇଥିରେ କେତେ ବାଇଗଣ ଫଳିଲାଣି, ସେଇଟା ଆମେ ଖାଇସାରିଲୁଣି ଆମେ। ତ ବହୁତ ବହୁତ ସାରା ବାଇଗଣ ହେଉଛି। ତ ମାନେ ମୁଁ ଯେମିତି କହିଥିଲି କି ଯେଉଁଠି ବି ଅଳ୍ପ ଟିକେ ଜାଗା ଅଛି, ତ ନିହାତି କିଛି ନା କିଛି ପରିବା ଲଗେଇ ଦିଅନ୍ତୁ, ଖାଇବେ, ଦେଖିବେ ବହୁତ ଭଲ ଲାଗିବ ସେଇ ଜିନିଷ। ବଜାରରୁ ତ ଆମେ ସବୁବେଳେ କିଣିକି ଖାଇଥାଉ, କିନ୍ତୁ କେବେ କେବେ ଆମ ଯଦି ପାଖରେ ସେତିକି ସୁବିଧା ଅଛି, ତାହେଲେ ଲଗେଇକି ପାଣି ଟିକେ ଟିକେ ଦେଇଦେଲେ ଆରାମରେ ବି ହେଇଯିବ। ତ ଚାଲନ୍ତୁ, ରେସିପିଟା ଆପଣମାନଙ୍କୁ ଦେଖେଇବି, ସେଇଟା ବି ଆଉ କେମିତି ଲାଗିଲା ମୋତେ ସେଇଟା ବି କମେଣ୍ଟ କରିକି ଜଣେଇବେ। ଆଉ ବାକି ରହିଲା।
ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେନି, କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ପ୍ଲିଜ ସବସ୍କ୍ରାଇବ କର, ପ୍ଲିଜ ସବସ୍କ୍ରାଇବ କର।
ହାଏ, ମୁଁ ଏଠି ଦେଖେଇବି ଆଜି ଆପଣମାନଙ୍କୁ ପୋଟଳି ପିଠା। ତ ମୁଁ ଏଇଠି ନେଇଛି ଅଟା, ମଇଦା ଆଉ ନଡ଼ିଆ କୋରା। ତ ମୁଁ ଏଇଠି କଂସାରେ ଯେଉଁଟା ରଖିଛି ସେଇଟା ହେଉଛି ମଇଦା। ମୁଁ ସେଥିରେ ଅଳ୍ପ ଟିକେ ଲୁଣ, ତ ଅଟାରେ ସେମ୍ ସେଇ ଲୁଣ ଟିକେ, ମଇଦାରେ ଲୁଣ ଟିକେ, ଆଉ ଅଟାରେ ବି ଚିନି ଟିକେ, ମଇଦାରେ ବି ଟିକେ ଅଳ୍ପ ଚିନି। ତ ଚିନି ପକାଇଦେଲି ମୁଁ ନଡ଼ିଆ କୋରା ଦେହରେ ଅଳ୍ପ। ନଡ଼ିଆ କୋରାରେ ଚିନି ପକାଇକି ତାକୁ ଭଲ ଭାବେ ସେମିତି ଗୋଳେଇ ନେଇଯିବେ। ତ ଅଟା ଦେହରେ ବି ଅଳ୍ପ ଟିକେ ଚିନି ଆଉ ଲୁଣ ପକାଇକି ତାକୁ ବି ଗୋଟେ ଗୋଳ ପ୍ରସ୍ତୁତ କରିଦେବେ। ତ ମୁଁ ଏଇଠି ନେଇଯାଇଥିଲି ମଇଦାରେ ଟିକେ ଗୁଜୁରାତି ଆଉ ମରିଚ ଗୁଣ୍ଡ କରିକି ତିନିଟା ଜାଗାରେ ସେମ୍ ସେମ୍ ଟିକେ ଟିକେ ପକାଇଦେଲି, କାହିଁକିନା ଟିକେ ଭଲ ବାସ୍ନା ହେବା ପାଇଁକି। ତ ପାଣି ଦେଇକି ମୁଁ ଏବେ ମଇଦାଟାକୁ ଗୋଳିକିରି ଗୋଟେ ଆଣ ବନେଇ ଦେଉଛି। ଯେମିତି ଆମର ସବୁ ଚକୁଳି ପିଠାର ଆଣ ହେଇଥାଏ, ସେମିତି ହିଁ ବନେଇବେ। ତ ମଇଦା ଆଣ ଟିକେ ପତଳା ହେଲେ ବି ଚଳିବ, କିଛି କଥା ନାହିଁ। ପତଳା ପତଳା ହେଇଥିଲେ ବି ସେ ଜଲ୍ଦି ଉଠି ଯାଇଥାଏ। ତ ଭଲ ଭାବେ ପୁରା ତାକୁ ମିଶେଇ ନେଇକି ଗୋଳେଇ ନେଇବେ। ମୁଁ ଏଠି ଭଲ ଭାବେ ମିଶେଇକି ଗୋଳେଇ ନେଇଯାଇଛି, ଯେମିତିକି କୌଣସି ବିଣ୍ଡା ଫିଣ୍ଡା ଯେମିତି ନ ରୁହେ, ସେମିତି ତାକୁ ଭଲ ଭାବେ ଗୋଳେଇ ଦେଇଛି। ତ ଅଟାର ଗୋଳକୁ ବି ମୁଁ ଏଠି ଦେଖେଇ ନଥିଲି, ଅଟାର ଆଣ ଦେଇ ଯେଉଁଟା ସେଇଟାକୁ ଦେଖେଇ ନଥିଲି, କିନ୍ତୁ ଅଟାର ଆଣ ବି ସେମିତି ହିଁ ବନେଇଦେବେ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତ ମୁଁ ଏଠି ତାୱା ବସେଇ ଦେଇଛି। ସେ ଯେଉଁ ମଇଦାର ଆଣ ଥିଲା ସେଇଟାକୁ ଏବେ ଦେଇଦେଇଛି। ପୁରା ଗୋଲ କରିକି ଦେଇ ସାରିଲା ପରେ ଯେଉଁ ନଡ଼ିଆ କୋରାଟା ସେଇଟା ଚିନି ପକାଇକି ରଖିଥିଲେ ଗୋଳେଇକି, ସେ ନଡ଼ିଆ କୋରାଟାକୁ ମଝିରେ ଏଇଠି ଦେଇଦେବେ। ମଝିରେ ଦେଲା ପରେ ଦେଖିବେ ଦୁଇପଟ ସାଇଡ଼୍ ହିଁ ଭାଙ୍ଗି ନେବେ। ଭାଙ୍ଗିକି ଦୁଇପଟ ସାଇଡ଼୍ ମୁଁ ଏବେ ଦେଖିବେ ମୁଁ କେମିତି ଫୋଲ୍ଡ କରୁଛି। ଗୋଟେ ସାଇଡ଼୍ ଏଠି ଠିକ୍ରେ ବୋଧେ କ୍ୟାମେରା ଦେଖାଯାଇନି, କିନ୍ତୁ ଆଗକୁ ମୁଁ ଦେଖେଇଛି ଯେଉଁଟା ସେଇଟା ଠିକ୍ରେ ପୁରା ଦେଖାଯାଉଛି। ଗୋଟେ ସାଇଡ଼୍ ହିଁ ଭାଙ୍ଗିଦେବେ, ତାପରେ ସାଇଡ଼୍ ଏପଟ ସାଇଡ଼୍ ସେମ୍ ସେମିତି ହିଁ ଭାଙ୍ଗି ନେବେ। ଆଉ ଗୋଟେ ସାଇଡ଼୍ ଦୁଇଟା ଯାକ ଭାଙ୍ଗିଲା ପରେ ଆଗ ପଛ ଯେମିତି ଆମର ଛୁଞ୍ଚି ପତ୍ର ପିଠା ହେଇଥାଏ, ଯଦି ଆପଣମାନେ ଛୁଞ୍ଚି ପତ୍ର ପିଠା ବନେଇ ଜାଣିଥିବେ ତ ସେମିତି ହିଁ ଷ୍ଟାଇଲ୍ର ଚାରି ପାଖ ଯାକ ଭାଙ୍ଗି ନେବେ। ନଉଟେଇକି ଆଉ ଟିକେ ତେଲ ଦେଇକି ତାକୁ ଭଲ ଭାବେ ଏପଟ ସେପଟ କରିକି କିଛି ସମୟ ଭାଜି ନେଇଯିବେ। ଭାଜି ନେଇ ସାରିଲା ପରେ ତାକୁ ହିଁ ବାହାର କରିଦେବେ। ତ ସେମିତି ହିଁ ସବୁ ଯାକ ପିଠାକୁ ମୁଁ ଏଇଠି ଛାଣି ନେଇଯାଇଥିଲି। ତ ଦେଖନ୍ତୁ କେମିତି ଛାଣୁଛି। ତ ଏଇଟା ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ନରମ ହେଇଥାଏ, ତ ବଢ଼ିଆ ଲାଗିଥାଏ ଖାଇବା ପାଇଁକି। ଆପଣମାନେ ନିହାତି ଏଇଟା ବନେଇବେ। ମୁଁ ତ ଏଇଟା ଶିଖିଥିଲି ଜଣଙ୍କଠୁ, ଗୋଟେ ଆଈ ଥିଲେ, ମୁଁ ତାଙ୍କ ପାଖରୁ ଶିଖିଥିଲି ଏଇ ପିଠାଟା, ପୋଟଳି ପିଠାଟା। ତ ଆମ ଓଡ଼ିଶାରେ ଏଇଟା ଜଗନ୍ନାଥଙ୍କ ପାଖରେ ବି ଭୋଗ ଲାଗିଥାଏ ଏଇ ପିଠାଟା, ଆଉ ଏଇ ପିଠା ବହୁତ ଭଲ ଲାଗିଥାଏ ଖାଇବା ପାଇଁକି। ତ ଘରେ ଯଦି କେହି ବି ଜଲ୍ଦି ଆସି ପହଞ୍ଚି ଯାଉଛନ୍ତି, ତାହେଲେ ବି ଆପଣମାନେ ଘରେ ମଇଦା ଯଦି ଅଛି, ଅଟା ତ ଏମିତି ସବୁବେଳେ ଥାଏ ହିଁ ଥାଏ ଘରେ, ତ ଯଦି ମଇଦା ଘରେ ଅଛି ତାହେଲେ ନଡ଼ିଆ ଏମିତି ପୁର ବନେଇକି ଏମିତି ହିଁ ଖାଇବା ବନେଇ ଦିଅନ୍ତୁ। ତ ଦେଖିବେ ସେଇ ଯିଏ ଯାହାକୁ ବି ଖାଇବାକୁ ଦେବେ, ଦେଖିବେ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ନାହିଁ ତ ସନ୍ଧ୍ୟାବେଳେ ଏମିତି ବନେଇକି ଆପଣମାନେ ଖାଆନ୍ତୁ। ବାହାର ଜିନିଷ ଖାଇବା ଅପେକ୍ଷା ସନ୍ଧ୍ୟାବେଳେ ବି ଏମିତି ବନେଇକି ଖାଇପାରିବେ। ସକାଳ ଟାଇମ୍ରେ ହେଲା ସେଇଟା ବି ବନେଇକି ଖାଇପାରିବେ। ବହୁତ ସହଜ ଆଉ ଇଜିରେ ବି ବନିଯାଇଥାଏ। ତ ଏଇଠି ସବୁଯାକ ପିଠା ମୁଁ ଏମିତି ହିଁ କରି ନେଇଯାଇଛି। ତ ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଅଟାର ଯେଉଁଟା ମୁଁ ବନେଇଥିଲି ଆଣ, ସେଇ ଅଟାର ଆଣରେ ଏଇ ପିଠାକୁ ଡିପ୍ କରିକି ତାକୁ ତେଲରେ ହିଁ ପକାଇଦେବେ। ଛାଣିଲା ପରେ କ'ଣ ହେବ ନା, ଭିତରେ ମଇଦା ରହିଲା, ଉପରେ ଅଟାର ଯେଉଁ କୋଟ୍ ଦିଆହେଇଥିବ ସେଇଟା ପୁରା କ୍ରିସ୍ପି ବନେଇ ଦେଇଥାଏ। ତ ବଢ଼ିଆ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକି। ତ ମୁଁ ବନେଇଥିଲି ଯେଉଁଟା ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକି। ତ ଆପଣମାନେ ଏମିତି ହିଁ ବନେଇବେ। ଅଟାର ଆଣରେ ତାକୁ ବୁଡ଼େଇକି ପକାଇବେ। ପକାଇକି ତେଲ ସାଙ୍ଗରେ ଗ୍ୟାସ୍ର ଫ୍ଲେମ୍କୁ ନିହାତି ଆପଣମାନେ ମିଡ଼ିୟମ୍ ହିଁ ରଖିବେ। ବେଶୀ ଅଧିକ ଦେଇଦେଲେ କ'ଣ ହେବ ନା, ଭିତର ଉପର ଗୁଡ଼ା ପୋଡ଼ି ପୋଡ଼ିଯିବ ଆଉ ଭିତରେ ଟିକେ କଞ୍ଚା କଞ୍ଚା ରହିବ, କ୍ରିସ୍ପି ହେବନି। ତ ମିଡ଼ିୟମ୍ ହିଁ ରଖିକି ତାକୁ ଟିକେ ଭଲ ଭାବେ କ୍ରିସ୍ପି ହେବା ପାଇଁ ଛାଡ଼ିବେ। ଏସବୁ ଯାକ ପିଠା ମୁଁ ଏଠି ବନେଇ ନେଇଛି।
ଦେଖନ୍ତୁ, ମୁଁ ଏଇଠି ରଖିଦେଇଛି ସବୁଯାକ ପିଠାକୁ। ମୁଁ ଗୋଟେ ପିଠା ଏଇଠି ଆପଣମାନଙ୍କୁ ଭାଙ୍ଗିକିରି ହିଁ ଦେଖାଉଛି। ଦେଖିବେ କେତେ ବଢ଼ିଆ ପିଠା ବନିଥିଲା ଆଉ ଉପର କେତେ ଟାଣ ଟାଣ ଥିଲା ହିଁ, କ୍ରିସ୍ପି ଥିଲା ଆଉ ଭିତର ବହୁତ ନରମ ଥିଲା ଖାଇବା ପାଇଁକି। ଆପଣମାନେ ଏମିତି ହିଁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ହିଁ ଆସିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ହିଁ କରିବେ ଆପଣମାନେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ କୁହନ୍ତୁ କି କ'ଣ କଲେ ବେଶୀ ଭଲ ଭିଡ଼ିଓ ଭାଇରାଲ୍ ହେବ, ତ ସେଇଟା ମୋତେ କହିବେ। ଗୋଟେ ବର୍ଷ ହେଇଗଲାଣି, ମୋର ତ 1K ହେଉନି। ତ ଆପଣମାନେ କ'ଣ ମୋତେ କହିଲେ ମୁଁ ସେମିତି ହିଁ କରିବି ଯେଉଁଥିରେ ମୋର 1K ହେଇଯିବ। ତ ମୁଁ ଏଇଠି ପିଠା ବନେଇଥିଲି, ଆପଣମାନଙ୍କୁ ଦେଖୁଛି ଭାଙ୍ଗିକି। ବହୁତ ବଢ଼ିଆ ବି ହେଇଯାଇଛି। ତ ଆପଣମାନେ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିକି କହିବେ ଆଜି କେମିତି ହିଁ ଲାଗୁଛି। ରହୁଛି, ନମସ୍କାର, ବାଏ।